ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ନାଁ ହେଉଛି ପୁଷ୍ପଲତା ବେହେରା। ଆପଣ ଦେଖୁଛନ୍ତି ମୁଁ କୁଆଡ଼େ ବାହାରିଛି। ମୁଁ ଯାଉଛି ଧବଳେଶ୍ୱର ମନ୍ଦିର। ଆଜି ହେଉଛି ମାଘ ସପ୍ତମୀ, ପ୍ଲସ୍ ମୁଁ କରୁଥିଲି 16 ସୋମବାର, ଆଜି ମୋର ଶେଷ ସୋମବାର ହେଇଯାଉଛି। ତ ସେଥିଲାଗି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାହାରିଛୁ ଯିବା ପାଇଁକି ଧବଳେଶ୍ୱର। ଆମେ ସେଠିକି ଯାଉଛୁ, ଦେଖୁଥିବେ। ଏବେ ଆପଣ ଦେଖିପାରୁଥିବେ, ଆମେ ପହଞ୍ଚି ସାରିଛୁ। ଅବିକା ମୋ ହଜବେଣ୍ଡ ଗାଡ଼ି ପାର୍କିଂ କରୁଛନ୍ତି।
ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ।
ଗଲେ ଚାଲିଲୁ ଉପରକୁ।
ଦୀପ ଆଉ ମନ୍ଦିର ପାଖରେ ମିଳିବଟି ନା? ଉକୁଡ଼ା ନବାନି, ନଡ଼ିଆ ଗୋଟେ ଖାଲି ନବା, ବୁଝିଲ? ଖାଲି ନଡ଼ିଆ ଗୋଟେ ବାଡ଼େଇ ଦେବା ଆଉ ଦୀପ ଆଉ ଧୂପ ଗୋଟେ ନେଇଯା। ନଡ଼ିଆ ତ ଛଡ଼ା ସବୁ, ଆଉ କ'ଣ? ଇଏ ଟିକେ ବଡ଼ଟା ଅଛି। କ'ଣଟା ଅଛି ନା? ହଁ, ତମେ ନଡ଼ିଆ ଗୋଟେ ଦିଅ ଆଉ ଏତିକି ଧର, ଗୋଟେ ଗୋଟେ ଜିନିଷ ପୁରା। ଆଉ ଧୂପ କାଠି କେଇଟା ଅଛି? ଚାରିଟା।
ଟିକେ ଚାଲିଲି, ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ବର୍ତ୍ତମାନ ଚାଲିଲି ଟିକେଟ୍ କରିବା ପାଇଁ। ଲାଇନ୍ ଲାଗିଛି, ଆପଣ ଦେଖିପାରୁଥିବେ କେତେ ସରସ। ଲାଇନ୍ରେ ଛିଡ଼ା ହେଇଗଲି, ଟିକେଟ୍ ଆଣି ସାରିଲି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଆମର ଧବଳେଶ୍ୱରର ଝୁଲା ବ୍ରିଜ୍, ଆପଣମାନେ ଜାଣିଥିବେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାଣି କେତେ। ଏଇଠି ପାଖରୁ ଦେଖନ୍ତୁ ବ୍ରିଜ୍ କେତେ ସୁନ୍ଦର ଦେଖାଯାଉଛି, କେତେ ଛୋଟ ଦେଖାଯାଉଛି ବ୍ରିଜ୍, ବହୁତ ଛୋଟ ଦେଖାଯାଉଛି। ଆଜି ବହୁତ ଭିଡ଼ ହେଇଥିଲା, ଯେହେତୁ ଆଜି ମାଘ ସପ୍ତମୀ ଥିଲା, ତ ଆଜି ସବୁ ଛୋଟ ଛୋଟ ଛୁଆଙ୍କର ଚୁଟି ପଡ଼ୁଥିଲା, ସେଥିପାଇଁ ବହୁତ ଭିଡ଼ ହେଇଥିଲା। ଆଜି ବହୁତ ଶୁଭ ଦିନ ବୋଲି ମାନନ୍ତି, ସେଥିପାଇଁ ସମସ୍ତେ ଚୁଟି ପକାଇବାକୁ ଆସିଥିଲେ, ବହୁତ ଭିଡ଼ ହେଇଥିଲା। ଦେଖୁଥିବେ ସମସ୍ତେ ଗୋଡ଼ ଧୋଉଛନ୍ତି, ମୋ ହଜବେଣ୍ଡ ବି ଗୋଡ଼ ଧୋଇଲେ। ତାପରେ ଏବେ ମୁଁ କ୍ୟାମେରା ଧରିକି ମୋ ଦିଦିକୁ ଧରିବାକୁ ଯିବି ଗୋଡ଼। କେତେ କଲରଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଗଲି ଗୋଡ଼ ଧୋଇବା ପାଇଁ, ବହୁତ ଡର ଲାଗୁଥିଲା, ପାଣି ବହୁତ ଥଣ୍ଡା ଥିଲା, ଏତେ ଭିଡ଼ ହେଇଥିଲା ଯେ ସେଠି ପାଦ ବି ଥୋଇବାକୁ ବାଟ ନଥିଲା। ତଥାପି ତାକୁ ପାଣି ଭିତରେ ପଶିକି ଗୋଡ଼ ଧୋଇକି ଆସିଥିଲି, ମାନେ ଗୋଟେ ସେକେଣ୍ଡ ବି ଛିଡ଼ା ହେଇ ମଧ୍ୟ।
ଫାଇନାଲି।
ଏବେ ଆସି ଆମେ ମନ୍ଦିର ଉପରେ ପହଞ୍ଚି ସାରିଛୁ। ଏମାନେ ହେଉଛନ୍ତି ଆମ ପୁରୋହିତ, ଆମ ଗାଁରୁ ଏମାନେ ପୁରୋହିତ। ଆମେ ଯେତେବେଳେ ଯେକୌଣସି ମନ୍ଦିରରେ ଯାଉ, ସମସ୍ତେ ସବୁ ନନା ପଚାରନ୍ତି କେଉଁ ଗାଁରୁ ଆସିଛ। ତେଣୁକରି ଆମେ ବି କହିଲୁ କଟକ, ଆମ ଗାଁ ନାଁ କହିଲୁ। ସେଥିଲାଗି ସେ ନନାଙ୍କୁ ପଠେଇଲେ। ଏ ନନା ଆମକୁ ପୂଜା କରିବାକୁ ବାଟ ବତେଇଲେ, ଏମିତି ପୂଜା କରିବ, ଆମର ସେଇଠି ରୁମ୍ ଅଛି, ସେଇଠି ଦେଖା କରିପାରିବ, ସବୁକିଛି ବତେଇଲେ। ଦେଖନ୍ତୁ କେତେ ଭିଡ଼ ହେଇଛି ମନ୍ଦିର। ସତ କଥା କହୁଛି, ବହୁତ ସୁନ୍ଦର ଲାଗୁଥିଲା କାଲି, ଏତେ ଖୁସି ଲାଗୁଥିଲା, ଏତେ ପୂଜା ଅର୍ଚ୍ଚନା ହେଉଥିଲା, ଏତେ ହରିବୋଲ ପଡ଼ୁଥିଲା, ବହୁତ ବଢ଼ିଆ ଲାଗୁଥିଲା କାଲି ମନ୍ଦିରରେ। ଦେଖୁଥିବେ କେତେ ଲୋକ ଅଛନ୍ତି। କାଲି ବହୁତ ଭଲ ଦିନ ଥିଲା। ଯାହା ହଉ ମୋର 16 ସୋମବାରଟା ଭଲ, ଲାଷ୍ଟ ସୋମବାରଟା ଭଲ ଦିନରେ କଟିଛି। ମାନେ ମାଘ ସପ୍ତମୀ ଥିଲା, ମୁଁ ବି ଜାଣିନଥିଲି, ସେଠି ପହଞ୍ଚି ସାରିଲା ପରେ ଜାଣିଲି ଯେ କାହିଁକି ଏତେ ଭିଡ଼ ହେଇଛି ନା ଆଜି ମାଘ ସପ୍ତମୀ ବୋଲି ଆଜି ଭିଡ଼ ହେଇଛି। ତ ମୁଁ ଭିତରକୁ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକି, ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁକି। ଦେଖୁଥିବେ କେତେ ଭିଡ଼ ହେଇଛି। ଆଉ ଆଜି ଠାକୁର ବହୁତ ସୁନ୍ଦର ସଜ ହେଇଥିଲେ। ଦେଖୁଛନ୍ତି, ଏଇଠି ଠାକୁରଙ୍କ ଦର୍ଶନ ଏଇଠି ଆପଣ କରିପାରନ୍ତୁ, ଏଇଠି କରିଦିଅନ୍ତୁ। ଦେଖୁଥିବେ, ଦର୍ଶନ ସରିଗଲା, ତାପରେ ଆମେ ବାହାରିକି ଆସିଲୁ। ତାପରେ ଆସିଲୁ, ଆପଣ ଦେଖନ୍ତୁ, ଇଏ ହେଉଛି ପାର୍ବତୀ ମା। ପାର୍ବତୀ ମାଆଙ୍କୁ ଦର୍ଶନ କରିବାକୁ ଆସିଲୁ। ମାଆଙ୍କ ଦର୍ଶନ ଦେଖିଲେ। ତାପରେ ଆସିଲୁ ଗଣେଶ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁକି। ଏଠି ବି ଦର୍ଶନ କଲୁ।